ରାୟଗଡ଼ା ଜିଲ୍ଲାର ବିଷମକଟକ ସରକାରୀ ହାଇସ୍କୁଲରେ ନବମ ଓ ଦଶମ ଶ୍ରେଣୀର ଛାତ୍ରମାନଙ୍କ ମଧ୍ୟରେ ତୁମୁଳ ଗଣ୍ଡଗୋଳ ଘଟିଥିବା ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହଷ୍ଟେଲରେ ରହୁଥିବା ଛାତ୍ର ଓ କିଛି ଅଣଛାତ୍ରଙ୍କ ମଧ୍ୟରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ଅଭିଯୋଗ ଅନୁସାରେ ପ୍ରାୟ 15ରୁ 20 ଜଣ ଛାତ୍ର ଓ ଅଣଛାତ୍ର ମିଶି ସ୍କୁଲ ପରିସର ଭିତରେ ଏବଂ ବାହାରେ 6 ଜଣ ଛାତ୍ରଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏହି ଆକ୍ରମଣରେ କିଛି ଛାତ୍ରଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିବା ଜଣାପଡ଼ିଛି। ଆହତ ଛାତ୍ରମାନଙ୍କୁ ପ୍ରଥମେ ଚିକିତ୍ସା କରାଯାଇ ପରେ ଘରକୁ ପଠାଯାଇଥିବା ସୂଚନା ମିଳିଛି। ଖବର ପାଇ ବିଷମକଟକ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାର ପ୍ରକୃତ କାରଣ ଓ ସମ୍ପୃକ୍ତ ବ୍ୟକ୍ତିଙ୍କ ଭୂମିକାକୁ ନେଇ ପୁଲିସ ଅଧିକ ତଦନ୍ତ ଚଳାଇଛି। Bureau report, TV5 Odia.
Sir ଗଲୁ ମଝିରେ ଆଡବା ପରା ଗଲୁ ସାର୍, ପଛକାନ କିଏ ଗୋଟେ ମାରିଦେଲା ସାର୍, ମାରିଦେଲା ବକରମ ଧରଲା ନାଇଁ ସାର୍। ଏମିତି ଝଗଡ଼ା ଝଗଡ଼ି ହେଲେ ତାତେ ଗୋଟେ ସାର୍ ଆସିକରି ସାଇଡ୍ କରି ଅଲଗା କରିଦେଲା। ଆମ ଛୋଟ ଭାଇ ନର୍ତ୍ତମ କହିବାକୁ ମାରିଥିଲେ ସାର୍, ପଛକାନ ମାରିଦେଲେ ସାର୍, ପଛକାନ ମାରିଲେ ସାର୍।